ପ୍ରଶିକ୍ଷଣ ଶିବିର ପାରମ୍ପରିକ ଭାବରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲା ବିଜେପି ବିରନରସିଂହପୁର ମଣ୍ଡଳ ତରଫରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧରମହାପାତ୍ରଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସମ୍ପାଦକ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜୟନ୍ତ ଦାସ, ମଣ୍ଡଳ ସଭାପତି ମିହିର ପ୍ରଧାନ, ଯୁବମୋର୍ଚ୍ଚା ସଭାପତି ବାହୁଡା଼ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ଟୁନା ବାରିକ, ଶ୍ରୀକାନ୍ତ ସାହୁ, ପ୍ରିୟବତ ପ୍ରଧାନ, କୁମର ମହାପାତ୍ର, ରତିକାନ୍ତ ମିଶ୍ରଙ୍କ ସହ କର୍ମକର୍ତ୍ତାମାନେ ଏହି ସଭାରେ ଯୋଗ ଦେଇଥିଲେ।
ହେଇଥିଲା, କୁଆଡ଼େ ଆସିଥିଲେ ଆଜ୍ଞା?
ଆମର ଭାରତୀୟ ଜନତା ପାର୍ଟି ଏକ କ୍ୟାଡ଼ର ଭିତ୍ତିକ ଦଳ ହେଇଥିବା କାରଣରୁ ଚିରାଚରିତ ରୀତିରେ ପାରମ୍ପରିକ ଭାବରେ ସମଗ୍ର ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଆମର ଏହିଭଳି କାର୍ଯ୍ୟକର୍ତ୍ତାମାନଙ୍କର ଭାରତ ଦେଶ ବିଷୟରେ ଏବଂ ଦଳ ବିଷୟରେ ଜାଣିବା ପାଇଁ ପ୍ରଶିକ୍ଷଣ ଶିବିର ହୁଏ। ଏବଂ ଏଠି ବ୍ରହ୍ମଗିରି ଏକ ଭଲ ନିର୍ବାଚନ ହେଇଥିବା କାରଣରୁ ଆମ ପାଇଁ ଆମର ବିରନରସିଂହପୁର ମଣ୍ଡଳର ପ୍ରଶିକ୍ଷଣ ଶିବିର ହେଉଥିଲା। ଭାରତୀୟ ଜନତା ପାର୍ଟି ଏକ ବିଚାରଧାରାକୁ ନେଇ କାର୍ଯ୍ୟ କରୁଛି ଏବଂ ତା'ର ବିଚାରଧାରା ଆମର କାର୍ଯ୍ୟକର୍ତ୍ତାମାନେ ଜାଣିବା ଦରକାର। ଜାଣିଲେ ପୁଣି ଆମକୁ ଆଗକୁ ଆହୁରି ସମ୍ପ୍ରସାରିତ ଦଳ ହେବ ଏବଂ କାର୍ଯ୍ୟ ପଦ୍ଧତି ବି ଆମର ଅଛି, ନିର୍ଦ୍ଦିଷ୍ଟ କାର୍ଯ୍ୟ ପଦ୍ଧତିରେ ଆମେ କାମ କରିବୁ, ଏକ ପାରିବାରିକ ମନୋବୃତ୍ତି ନେଇ। ଏସବୁ ବିଚାରକୁ ନେଇ ଯେଉଁ ହେଇଥିଲା, ମୁଁ ମଧ୍ୟ ଏଇଥିରେ ଅଂଶଗ୍ରହଣ କରିବା ପାଇଁ ଆସିଥିଲି।
ବାହୁଡା଼ ପ୍ରଧାନ।
ଆଜି ପ୍ରଶିକ୍ଷଣ
ବିରନରସିଂହପୁର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି।
ପ୍ରଶିକ୍ଷଣ ଶିବିରରେ ଆଜି କ'ଣ ଅନୁଷ୍ଠିତ, କ'ଣ ହେଇଥିଲା, କେଉଁଭଳି ପ୍ରଶିକ୍ଷଣ ଲୋକମାନେ ନେଉଥିଲେ?
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ଭାବରେ ଯେଉଁ ପ୍ରତିବର୍ଷ ବର୍ଷ ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଥାଏ, ଇଏ ତାଙ୍କର ନିୟମ ଅନୁସାରେ ଆମର ପ୍ରତିବର୍ଷ ପ୍ରଶିକ୍ଷଣ ଶିବିର ଦିଆହୁଏ ଏବଂ କର୍ମୀମାନଙ୍କୁ ସମସ୍ତଙ୍କୁ ପ୍ରଶିକ୍ଷଣ କରାଯାଏ ଏବଂ କିଛି ଦଳୀୟ ଚିନ୍ତାଧାରା ଏବଂ ଦଳୀୟ କାର୍ଯ୍ୟକ୍ରମ ପାଇଁକା ଆଗକୁ ତ୍ୱରାନ୍ୱିତ କରିବା ପାଇଁକା ଏବଂ ଆଗକୁ ବଢ଼ିବା ପାଇଁ ପାର୍ଟି ଏଠି କିଛି ଦଳୀୟର ପ୍ରବକ୍ତାମାନେ ଆସି ଆମକୁ କିଛି ଜ୍ଞାନ ଦିଅନ୍ତି, ଧାରଣ କରନ୍ତି।
ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ।